ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ବୃହସ୍ପତି ଚଳନରେ ତୁଳା ରାଶିର ପ୍ରଭାବ। ବୃହସ୍ପତି ଚଳନରେ ତୁଳା ରାଶିର ଯେହେତୁ ଦଶମ ବୃହସ୍ପତି, ସେମାନେ ନିଜ କ୍ୟାରିୟରକୁ ଜଗିବେ ଏବଂ କ୍ୟାରିୟରରେ ଆପଣ ଆପଣଙ୍କ କର୍ମସ୍ଥଳରେ ଆପଣଙ୍କର ବସ୍ଙ୍କ ସହିତ ବା ଆପଣଙ୍କର ଉପର କର୍ମଚାରୀଙ୍କ ସହିତ ଆପଣ କିଛି ପାଟିତୁଣ୍ଡ ଆର୍ଗୁମେଣ୍ଟ କରିବେ ନାହିଁ। ଏ ବୟସ, ଏ ସମୟରେ ଆପଣମାନଙ୍କର ଜମିଜମା ବିବାଦ ଘଟିବ ଏବଂ ତାକୁ ସବୁବେଳେ ଲାଇଟଲି ନେବେ ଏବଂ ଶରୀରରେ ଅକ୍ସିଜେନ୍ ମସ୍ତିଷ୍କକୁ ଯିବା ଟିକେ କମିଯିବ। ତେଣୁ ମେଡ଼ିଟେସନ୍ କରିବେ, ଜିମ୍ ଯିବେ ଏବଂ ଏକ୍ସରସାଇଜ୍ କରିବେ। ଯେହେତୁ ଖାଦ୍ୟପେୟ ଠିକ୍ସେ ଖାଇବେ। ଯେହେତୁ ତୁଳା ରାଶିରେ ଦଶମ ବୃହସ୍ପତି ଏବଂ ସେ ଦ୍ୱିତୀୟ ଘରକୁ ଦେଖୁଛନ୍ତି, ଧନ ତ ଆସିବ, କିନ୍ତୁ ଆପଣମାନଙ୍କୁ ବହୁତ ସମସ୍ୟା ଦେବ। ଆପଣମାନଙ୍କର କ୍ୟାରିୟରରେ ବହୁତ ଖରାପ ହେବ। କ୍ୟାରିୟର ପାଇଁ ଆପଣ ଯେହେତୁ ଆମର ଚାକିରି କରିବାର ଅଛି, ବ୍ୟବସାୟ କରିବାର ଅଛି, ତେଣୁ ଆମକୁ ଜବ୍ରେ ଆମକୁ ନିଜକୁ ସମ୍ଭାଳିବାର ଅଛି। ଯେହେତୁ ଏବଂ ଏ ବର୍ଷ ଦେହ ଖରାପ ହେବାର ବହୁତ ଚାନ୍ସ ଅଛି। ନିଜର ଖାଦ୍ୟପେୟକୁ ଜଗନ୍ତୁ ଏବଂ ନିଜର କିଛି ଗୁରୁବାର ବ୍ରତ କରନ୍ତୁ ଏବଂ କଦଳୀ ଗଛରେ କ୍ଷୀର କିମ୍ବା ହଳଦୀ ଜଳ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୃଂ ବୃହସ୍ପତେ ନମ ଜପ କରନ୍ତୁ ଏବଂ ଦେଖିବେ ପେଟ ଜନିତ ରୋଗ ଆପଣମାନଙ୍କୁ ବହୁତ କିଛି ସମସ୍ୟା ଦେବ। ତେଣୁ ଏ ସମୟରେ ତୁଳା ରାଶିର ଲୋକମାନେ ଟିକେ ରହିଯାଆନ୍ତୁ। ଯେହେତୁ ଆପଣଙ୍କର ଆଗରୁ ନବମ ବୃହସ୍ପତି ଥିଲା, ଆପଣ ବହୁତ ଶୁଭ ଫଳ ପାଇଥିଲେ। ଏ ବର୍ଷ ଯଦି ଜମିଜମା କିଣିବାକୁ ଚାହୁଁଛନ୍ତି କିମ୍ବା ଘର କିଣିବାକୁ, ଗାଡ଼ି କିଣିବାକୁ ଚାହୁଁଛନ୍ତି, ଟିକେ ରହିଯାଆନ୍ତୁ। ଏ ଜୁନ୍ ପରେ, ଏ ବୃହସ୍ପତି ପରେ ଆପଣ ଯେତେବେଳେ ଏକାଦଶ ବୃହସ୍ପତି ହେବ, ଆପଣମାନେ ସେସବୁ କାର୍ଯ୍ୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।